ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ନା ବହୁତ କିଛି ସୁନ୍ଦର ଦୃଶ୍ୟ ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ତ ଦେଖେଇବି ଆଗକୁ। ତ ମୁଁ ଭାବୁଛି ଏମିତିଆ ଆପଣଙ୍କର ମାନେ ବହୁତ କମ୍ ଲୋକଙ୍କର ଏସବୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, କ'ଣ ସେଇଟା ମୁଁ ଦେଖେଇବି। ଆଉ ସେଇଟାକୁ ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ। ତ କ'ଣ କିଛି ଦେଖିପାରୁଛନ୍ତି? ତ ଦେଖନ୍ତୁ, ତ ଏକା ସାଙ୍ଗରେ 20ରୁ ଅଧିକ ବ୍ରହ୍ମକମଳ ପୁଷ୍ପ ଯେଉଁଟାକି ଆଜି ରାତିରେ ଫୁଟିବାର ଅଛି। ତ ଦେଖନ୍ତୁ, ଏଇ ସାରା କଢ଼ ଯେତିକି ଆପଣ ଦେଖୁଛନ୍ତି ନା, ଏଇଟା ସବୁ ଆଜି ରାତିରେ ଫୁଟିବ। ତ ମୁଁ ଏଇ ଦୃଶ୍ୟଟାକୁ ଆପଣମାନଙ୍କୁ ଆଜି ରାତିରେ ଦେଖେଇବି। ଫୁଟିଲେ ଗଛଟା କେମିତି ସୁନ୍ଦର ଦେଖାଯାଉଛି ମୁଁ ଦେଖେଇବି। ତ ଏଇଟା ଭଗବାନଙ୍କର ପ୍ରିୟ ପୁଷ୍ପ। ଭଗବାନ କିଏ ତ କୁହନ୍ତି ଭଗବାନ ବିଷ୍ଣୁଙ୍କର, କିଏ କୁହନ୍ତି ବ୍ରହ୍ମାଙ୍କର, କିଏ କୁହନ୍ତି ଶିବଙ୍କର, ବାକି ମୁଁ ଜାଣିନି। କିନ୍ତୁ ବହୁତ ସୁନ୍ଦର ଫୁଲ ପୁଷ୍ପଟା, ଯେଉଁଟାକି ମାନେ ଯେଉଁ କୁହନ୍ତି, ଯେଉଁ ବର୍ଣ୍ଣନାରେ ଅଛି ଯେ ଏଇଟା ସ୍ୱର୍ଗରୁ ଆସିଛି ବ୍ରହ୍ମକମଳ ଫୁଲର ଗଛଟା। ତ ସେହି ହିସାବରେ ଫୁଲଟା ବହୁତ ସୁନ୍ଦର ଆଉ ରାତିରେ ହିଁ ଫୁଟେ। ତ ଆଜି ପୁରା 22 ମାନେ 20 22ଟା ଫୁଲ ଫୁଟିବ। ଏଇଠି ଯାହା ଫୁଟିଛି, ଏଇଟା ଆମ ସାମ୍ନା ଘର, ମାନେ ମୋ ଦାଦା ଶ୍ୱଶୁର ଖୁଡ଼ି ହେବେ ତାଙ୍କ ଘର। ତ ସେମାନେ ଏଠି କେହି ରହୁନାହାନ୍ତି, ସେଥିପାଇଁ ତାଙ୍କର ଯେଉଁ ଘରର କି ଯାହା ବି ଅଛି ତାଙ୍କର ବାଡ଼ି ବଗିଚା, ଆମେ ହିଁ ଦେଖାରଖା କରୁଛୁ। ତ ଏଇଟା ତାଙ୍କରି ବାଡ଼ରେ ଫୁଟିଛି ଆଉ ଆଜି ଆମର ବି ଫୁଟିବ, ମୁଁ ନେଇକି ଦେଖେଇବି ବାଡ଼ରେ। ଆମର ଛୋଟ ଗଛଟା, ତ ଏଇଟା ବହୁତ ପୁରୁଣା ଗଛ ୟାଙ୍କର। ଆମର ବହୁତ ତାଙ୍କର ନା ବହୁତ ପରେ ଆମେ ଲଗେଇଲୁ, ତ ଆମର ଛୋଟ ଛୋଟ ଗଛ ହେଇଛି। ତ ଆମର କମ୍ କମ୍ ଆସେ, 5ଟା 6ଟା 7ଟା ଏମିତି ହୁଏ। ତ ଆହୁରି ବହୁତ ସାରା କଢ଼ ଝଡ଼ିଗଲା, ନହେଲେ 50ରୁ ଉର୍ଦ୍ଧ୍ୱ ହେଇଥାନ୍ତା। ତ ଆଜି ରାତିରେ ଫୁଟିଲେ ଏଇ ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଏଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ଆଉ ଦେଖନ୍ତୁ, ସେଥିରେ ନା ଛୋଟ ଛୋଟ କଲରା ବାହାରିଥିଲା। ଆଉ ଏଇ ଯେଉଁ ଦେଶୀ କଲରା ନା ଟେଷ୍ଟ ପୁରା ସୁପର, ଆପଣ ବିଶ୍ୱାସ କରିବେନି। ଆମର ଯେଉଁ ଗାଁ ମାନଙ୍କର ଯେଉଁ ଏଇ ଦେଶୀ କଲରା ଯିଏ ଥରେ ଖାଇବ ନା, ମାର୍କେଟ କଲରା ଖାଇବା ଭୁଲିଯିବ। ତ ଏଇ କଲରାକୁ ଆମର ଏପଟେ ନା ଭେରାଇଟି ଭେରାଇଟି ରୋଷେଇ ହୁଏ। କଲରା ଯେଉଁ ଏଇ ଛୋଟ କଲରାର ଗୋଟେ ବେସର ଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ତ ସମସ୍ତଙ୍କ ହାତରେ ସେଇଟା ରୋଷେଇ ହେବନି। ଆଗକାଳର ଲୋକମାନେ ଯେଉଁମାନେ ଥିଲେ, ଆମ ଜେଜେମା, ଆମ ବଡ଼ମା, ଏମାନେ ବଢ଼ିଆ ରୋଷେଇ କରୁଥିଲେ କଲରା ବେସର, ଯେଉଁଟାକି ମୋ ହାତରେ ବି ହେଉନି। ଆମେ କେବଳ ଜାଣିଛୁ ଭଜା କରିବାର ଆଉ ତାକୁ ଚିପ୍ସ ବନେଇବାର। ତ ଏଇଟା ଦେଖନ୍ତୁ, କାଲି ଆମେ ଜାଣିପାରିଲୁନୁ ଆଉ ଦୁଇଟା କି କ'ଣ ବ୍ରହ୍ମକମଳ ଯେଉଁଟାକି ଫୁଟି ସାରିଛି ଅଲରେଡ଼ି। ତ ମୁଁ ଆପଣଙ୍କୁ ଫାଇନାଲି ରାତିରେ ଦେଖେଇଦେବି। ତ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଆମ ଘର, ଆମ ରାଜପ୍ରାସାଦ। ତ ମୁଁ ୟାକୁ ପୂର୍ବରୁ କେବେ ଦେଖେଇନି ଆପଣଙ୍କୁ, ଆଜି ଫ୍ରଣ୍ଟରେ ଠିଆ ହେଲି ନା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ମୁଁ ଯେବେ ଶାଶୁ ଘରକୁ ଆସିଲି ବାହା ହେଇକି, ସେବେଠୁ ଏଇ ଘର ଅଛି। ତ ଆମେ ଘର ତିଆରି କରିନୁ। ତ ଚାଲନ୍ତୁ ଦେଖନ୍ତୁ। ତ ଏଇ ମୁଁ ଏଥିପାଇଁ ଦେଖାଉଛି ଯେ ଏଇ ଯେଉଁ ପିଜୁଳି ଗଛଟା ଆପଣମାନଙ୍କୁ ଦେଖାଉଛି। ତ ପିଜୁଳି ଗୋଟେ ଏମିତିଆ ଫଳ ଯେଉଁଟାକି ମୋର ଫେଭରାଇଟ୍। ଆଉ ଏ ପିଜୁଳି ଖାଇବା ପାଇଁ ମୁଁ ପିଲାବେଳେ କେତେ କାରନାମା କରିଛି, ମୁଁ ବୋଲି ନାହିଁ, ମୋ ଭାଇ, ମୋର ଦୁଇଟା ସାନ ଭାଇ ଆଉ ମୋର ଯେତିକି ବି ସାହିରେ ଯେତିକି ଆମର ସବୁ ଫ୍ରେଣ୍ଡ ଆଉ ଭାଇ ଭଉଣୀ ଥିଲେ, ସମସ୍ତେ ମିଶିକି ଆମେ ଏ ପିଜୁଳି ପାଇଁ ଏତେ କାରନାମା, ଏତେ ଚୋରି, ଏତେ ମିଛ ଯାହା କରିଛୁ ଆମେ ହିଁ ଜାଣିଛୁ ସେଇଟା। ତ ଏବେ ମାନେ ବିଶ୍ୱାସ କରିବେନି, ଏଇ ଗୋଟେ ପିଜୁଳି ପାଇଁ ଆମେ କେତେ କଷ୍ଟ କରୁଥିଲୁ ସେ ଟାଇମ୍ରେ। କିନ୍ତୁ ଏବେ ଆମ ବାଡ଼ିରେ ଆମର 8ଟା 10ଟା ପିଜୁଳି ଗଛ ଅଛି ଆଉ ମୁଁ ହିଁ ଏଇ ଗଛର ସବୁ ଯତ୍ନ ନେଇଛି, ନହେଲେ ତ କେବେଠୁ ହଣା ସରିଥାନ୍ତା। ମୁଁ ଜମା ବି ହାଣିବାକୁ ଦେଉନି। ଆଉ ଏଇ ପିଜୁଳିର ସାଇଜ୍ ନା ବହୁତ ଛୋଟ, ବାକି ଏଇଟା ରେଡ଼୍ ପିଜୁଳି ଦେଖନ୍ତୁ, ଆଉ ବହୁତ ମିଠା ବି ସବୁ ପିଜୁଳି ଅପେକ୍ଷା। ଆଉ ବାଡ଼ରେ ବି ଗୋଟେ ପିଜୁଳି ଗଛ ଅଛି, ମୁଁ ଆପଣଙ୍କୁ ନେଇକି ଦେଖେଇବି। ସେ ପୁରା ବଡ଼ ବଡ଼ ସାଇଜ୍, ସେ ବି ଟେଷ୍ଟ ଲାଗେ। କିନ୍ତୁ ଏଇ ଯେଉଁ ନାଲି ପିଜୁଳିଟା ମୁଁ ଜମା ବି ହାଣିବାକୁ ଦେଉନି, କାହିଁକିନା ଏଇଟା ବହୁତ ଫଳୁଛି, ଛୋଟ ସାଇଜ୍ ଆଉ ବହୁତ ମିଠା ବି। ଏଇଟା ସମସ୍ତଙ୍କର ଫେଭରାଇଟ୍। ଆଉ ପିଜୁଳି ମାନେ ଯେତେ ବି ଫଳ ଅଛି, ପିଜୁଳି ହିଁ ମୋର ଫେଭରାଇଟ୍, ସେଥିପାଇଁ ମୁଁ ୟାକୁ ବହୁତ ଭଲ ପାଏ। ଆଉ ଯେତେବେଳେ କଞ୍ଚା ଥାଏ ନା, ମୁଁ ତାକୁ ଖାଏ, ପାଚିଲାଟା ଜମା ବି ଖାଏନି। ଦିନକୁ ଯେମିତି ବି ମୁଁ 2ଟା 3ଟା ପିଜୁଳି ଚୋବେଇ ଦେଇଥାଏ, ମୁଁ ଆଗରୁ ବି କହିଛି ମୋ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ନା ଆପଣ ଫୁଲ୍ ୱାଚ୍ କରନ୍ତୁ। ଆଉ ରାତିରେ ଯେଉଁ ଦୃଶ୍ୟଟା ଆପଣମାନଙ୍କୁ ଯେଉଁ ବ୍ରହ୍ମ କମଳର ଦେଖେଇବି, ତାକୁ ଜମା ବି ହାତ ଛଡ଼ା କରନ୍ତୁନି ଦେଖିବାରେ। ଦେଖିବା ମାତ୍ରେ ହିଁ ମାନେ ପବିତ୍ର ହେଇଯାଇଥାଏ, ମାନେ ଆମକୁ ଶୁଭ ଖବର ମିଳିଥାଏ, ଏଇ ଟାଇପ୍ର କିଛି ଅଛି, ଅନ୍ଧବିଶ୍ୱାସ ହେଇଥାଇପାରେ, କିନ୍ତୁ ସେଇଟା ଦେଖିଲେ ସତରେ ମନକୁ ଗୋଟେ ଶାନ୍ତି ଲାଗୁଛି। ତ ଏଇ ପିଜୁଳି ଖାଇସାରିକି ମୁଁ ଆପଣଙ୍କୁ ଆମ ବାଡ଼କୁ ବି ନେଉଛି। ତ ବାଡ଼ିରେ ଆମର ଯେଉଁ ମାନେ ଯେଉଁ ବ୍ରହ୍ମକମଳ ଫୁଟିବ ଦୁଇ ଚାରିଟା, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଏ ପିଜୁଳିଟା ନା ପୁରା ରେଡ଼୍, ଆଉ ମାନେ ଯେଉଁ ଛୋଟ ଦେଖାଯାଉଛି, କିଏ ଭାବିବେ ଏଇଟା ପାକଳ ହେଇନି, କିନ୍ତୁ ଭିତରେ ସବୁ ପାଚିଛି। ତ ମୁଁ ଜାଣିଛି ସେଇଟା କେଉଁଟା ପାଚିଛି କେଉଁଟା ନାହିଁ, ମୁଁ ସେ ଅନୁସାରେ ତୋଳିକି ଖାଇଦିଏ। ତ ଚାଲନ୍ତୁ ମୁଁ ଦେଖେଇବି। ତ ଆମର ପଣସ ଭାସୁଛି, କାହିଁକିନା ଆମର ଗଛ ଅଛି।
ତ ଯୁଆଡ଼େ ଦେଖିବେ ପଣସ ଆମର ପଡ଼ିଛି, ଯେତେ ବାଣ୍ଟିବା କଥା ବାଣ୍ଟିକି ଅଧା ନଷ୍ଟ। ଏଇଠି ଦେଖନ୍ତୁ ଦୁଇଟା ବ୍ରହ୍ମକମଳ, ତ ଏ ବି ଦୁଇଟା ଆଜି ରାତିରେ ଫୁଟିବ। ଏଇଠି ଗୋଟେ ଗଛ ଅଛି, ଆଉ ଗୋଟେ ସେପଟ ଅଛି, ମୁଁ ସେଇଟା ବି ଦେଖେଇବି। ଆଉ ଏଇଟା ହେଉଛି ପୋଇ, ଏ ସାଇଡ଼୍ରେ ଯେଉଁ ଅଛି, ତାକୁ ମୁଁ ମାନେ ସୁନ୍ଦର ଭାବରେ ଦୁଇଟା ଚାରିଟା ବାଉଁଶ ଲଗେଇ ଦେଇକି ତାକୁ ଭାଡ଼ି କରିଦେଇଛି। ତ ତାକୁ ମୁଁ ସେପଟକୁ ନେବାକୁ ଚେଷ୍ଟା କରୁଛି। ଆଉ ଏଇ ଗଛଟା ନା କିଏ ଦେଖିଛନ୍ତି ମୋତେ କହିବେ, ମୁଁ ମୋ ଭିଡ଼ିଓରେ ପୂର୍ବରୁ ବି ଦେଖେଇଛି। ଏପଟେ ନା ଆମ ଏପଟେ ୟାକୁ ଅର୍ଗଣା କୁହାଯାଏ। ଆଉ ଏଇଟା ଯେତେବେଳେ ଛୋଟ ହେଇଥାଏ ନା, ୟାକୁ ରୋଷେଇ କରିକି ବି ଖିଆଯାଏ, ୟାର ବେସର ତିଆରି ହୁଏ। ତ ୟାକୁ ଟିକେ ସିଝେଇକି ତା ପାଣି ଫୋପାଡ଼ିଲା ପରେ ତାକୁ ବେସର କରାଯାଏ। ଏଇଟା ଜଙ୍ଗଲରୁ ଆମେ ଆଣିଥିଲୁ। ତ ବାହାଘରମାନଙ୍କରେ ଯେତେବେଳେ ଗାଡ଼ିରେ ଏଗୁଡ଼ାକ ସବୁ ସଜେଇବା ପାଇଁ ଆଣନ୍ତି, ତ ମୁଁ ଜଙ୍ଗଲରୁ ଧରିକି ଆଇଥିଲି, ମିଷ୍ଟର ସହିତ ଥରେ ଯାଇଥିଲି। ତ ସେ ଗଛଟାକୁ ଆମେ ଲଗେଇଛୁ। ଆଉ ଗୋଟେ ଗଛ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ବ୍ରହ୍ମକମଳ ଅଛି। ତ ଏଇଟା ପୁରା ତଳେ ପୁରା ଛୋଟ ଗଛଟେ। ଦେଖନ୍ତୁ, ଏଇ ତଳେ ବି ଏଇଟା ହେଇଛି, ଚାରିଟା କଢ଼ ଅଛି ତାର, କିନ୍ତୁ ତିନିଟା ଫୁଟିବ, ଆଉ ଗୋଟେ ଫୁଟିବନି। ଏଇ ତିନିଟା ଫୁଟିବ। ତ ଆଜି ହେଉଛି ନା ବହୁତ ଗୋଟେ ଭଲ ଦିନ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ତ ଆଜି ଯଦି ଏଇ ଫୁଲ ଫୁଟି ମାନେ ଫୁଟିବ ତ ନିହାତି, ବାକି ବର୍ଷା ଯଦି ହେଉନଥିବ ନା, ମୁଁ ୟାକୁ ପକ୍କା ନେଇକି ମନ୍ଦିରରେ ପହଞ୍ଚେଇବି ଇଭିନିଂରେ। ତ ଏଇଟା ଇଭିନିଂରେ ହିଁ ଫୁଟିବ। ତ ଦେଖାଯାଉ କ'ଣ ହେଉଛି। ଭଗବାନ ଯଦି ଚାହିଁବେ ତ ଏଇଟା ଯାଇପାରିବ, ନହେଲେ ନାହିଁ। କାହିଁକିନା ଏଠି ଡେଲି 2ଟା 3ଟା ହେଇଗଲେ ବର୍ଷା ଷ୍ଟାର୍ଟ ହେଉଛି। ତ ଦେଖିବା, ଆଜି ଯଦି ବର୍ଷା ହେବନି ନା, ମୁଁ ଯାହା ହାତରେ ବି ଏଇଟା ଭଗବାନଙ୍କ ପାଖକୁ ପଠେଇଦେବି। ତ ଦେଖିବା ରାତି ହଉ। ତ ଦେଖନ୍ତୁ, ଫାଇନାଲି ରାତି ମାନେ ଇଭିନିଂ ହେଇଯାଇଛି, ଆଉ ଫୁଲ ବି ଫୁଟି ସାରିଛି ଅଲରେଡ଼ି। ମୁଁ ଘରୁ ବାହାରକୁ ବି ବାହାରି ପାରୁନଥିଲି, କାହିଁକିନା 3ଟାରୁ ପ୍ରବଳ ବର୍ଷା, ଘଡ଼ଘଡ଼ି, ଆଉ ଏବେ 8ଟା ହେଲାଣି। ତ ଫୁଲ ପୁରା ଫୁଟି ଯାଇଛି, ଦେଖନ୍ତୁ ଏଇଠି। ତ ମୁଁ ବାଡ଼ ଏପଟେ ଥାଇକି ସୁଟିଂ କରୁଛି। ତ ପୁରା ଫୁଟି ଯାଇଛି, କିନ୍ତୁ ଆମେ ଆଜି ଆଉ ଜମା ଯାଇପାରିବୁନୁ ଜଣାପଡ଼ୁଛି, କାହିଁକିନା ଆମର ଏପଟେ ନା ରୋଡ଼ ବହୁତ ଖରାପ। ମାନେ ଆମର ରୋଡ଼ ବି ଆଜି ଯାଇ ହେଇନି, ଆମ ଘରଠୁ ଯେଉଁ ତଳ ପର୍ଯ୍ୟନ୍ତ ଯିବା ପାଇଁ, ମେନ୍ ରୋଡ଼ ଯିବା ପାଇଁ। ତ ମୁଁ ଯଦି ବି ଯିବି, ପାଣି ପୁରା ଜମା ହେଇଛି, ଗୋଟେ ଆଣ୍ଠେ ଆଣ୍ଠେ ହେବ ରୋଡ଼ରେ। ତ ଯେଉଁ ମେନ୍ ରୋଡ଼ ପାଖକୁ ଯିବା ଯାଏଁ, ସେତିକି ଯାଇ ହିଁ ଆମେ ଯାଇପାରିବାନି। ତ ଆଜି ଆମର ଦୁର୍ଭାଗ୍ୟ ଯେ ଆମେ ଭଗବାନଙ୍କ ପାଖକୁ ଫୁଲ ପହଞ୍ଚେଇ ପାରିବାନି। ଆଉ ମିଷ୍ଟର ବି ନା ମାର୍କେଟରେ, ଏଇଠି ଦେଖନ୍ତୁ, ଏଇଟା ଆମ ବାଡ଼ର, ଏଇଟା ନା ଆମ ଘର ପାଖରେ ଯେଉଁ ଥିଲା ଯେଉଁଟା ଦୁଇଟା କଢ଼ି, ତ ଏଇଟା ସେକେଣ୍ଡ ଟାଇମ୍ ଏ ଗଛର ଫୁଲ ଆସିଛି। ତ ଆପଣ ଦର୍ଶନ କରନ୍ତୁ। ଆପଣ ବିଶ୍ୱାସ କରିବେନି, ଆମର ଏଠି ନା ସବୁବେଳେ ଫୁଟୁଛି ବୋଲି ଆମେ ଏଟାକୁ ମାନେ ଏତେ ଜ୍ୟାଦା ଗୁରୁତ୍ୱ ଦେଉନୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅର୍ଗଣା ଗଛରେ ଯେଉଁ ତାର ଯେଉଁ ପଡ଼ିଛି ସବୁ ବର୍ଷା ପାଣି, କେତେ ସୁନ୍ଦର ଲାଗୁଛି, ମାନେ ଯେମିତି ମୋତି ହୀରା ଯେମିତି ଗଛରେ ଲାଗିଛି, ତ ବହୁତ ଭଲ ଲାଗୁଛି। ଆଉ ମୁଁ କ'ଣ କହୁଥିଲି, ଯେଉଁ ଆମର ଯେଉଁ ବ୍ରହ୍ମକମଳ ଫୁଲ କଥା, ତ ଏପଟେ ନା ଯାହାର ଫୁଟେ, ମାନେ ବର୍ଷକୁ ଥରେ ଫୁଟେ ତାଙ୍କର, ସେମାନେ ପୂଜା କରନ୍ତି ବସିକି, ବ୍ରାହ୍ମଣ ଡାକିକି ପୂଜା କରନ୍ତି। ଆମର ତ ସବୁବେଳେ ଫୁଟୁଛି, ଆମେ ନିଜେ ହିଁ ଟିକେ ଦୀପ ଲଗେଇ ଦେଇକି କରୁଥିଲୁ, କିନ୍ତୁ ବାକି ଆଜି ଏତେ ବର୍ଷା, ପ୍ରବଳ ବର୍ଷା, ତ କିଛି ଧୂପ ଦୀପ ବି ହେବନି। ତ ଦେଖନ୍ତୁ, ଏବେ ବର୍ଷା କମିଯାଇଛି। ଆଉ ଏବେ କେତେଟା ହେଇଛି ଜାଣିଛନ୍ତି? ଏବେ 11:30 ହେଇଛି। 11:30ରେ ବର୍ଷା କମିଗଲା। ତ ରାତି 11:30ରେ ଆଉ କିଛି ହେବନି। ଆଜି ମିଷ୍ଟର ବି ମାର୍କେଟରେ ଜଗିକି ଥିଲେ 7ଟାରୁ 9ଟା ପର୍ଯ୍ୟନ୍ତ, ସେ ଆଉ ଘରକୁ ଆସିପାରିଲେନି। ବର୍ଷା କମିଲେ ଯିବି, ଫୁଲ ନେଇକି ମନ୍ଦିରରେ ଦେବି। ଯେଉଁ ଆମର ରଥଯାତ୍ରା ଯେଉଁଠି ହେଉଥିଲା, ସେଇଠି ଭଗବାନ ଅଛନ୍ତି, ସୁନାବେଶ ଚାଲିଥିଲା, ଦେବି ବୋଲି ସିଏ ବି ଜଗିଥିଲେ, ହେଇପାରିଲାନି। ଆଉ ଦେଖନ୍ତୁ, ଦୁଇଟା ଫୁଲ ନା ତଳେ ନଷ୍ଟ ହେଇଯାଇଛି, ବାଲି ଲାଗିଛି ପୁରା ତାର। ତ ଏମିତି ଆମର ଦୁର୍ଭାଗ୍ୟ। ତ ନେକ୍ସଟ ଟାଇମ୍ ଫୁଟିବ। ଆମର ତ ପ୍ରତିବର୍ଷ ଫୁଟୁଛି, ବହୁତ ଫୁଟୁଛି। ତ ଆଜି ନ ହଉ, ଆଉ ଥରେ କେବେ ବି ଭଗବାନଙ୍କ ପାଖରେ ପଠାଇ ପାରିବୁ। ତ ଏବେ ମୁଁ ଆପଣଙ୍କୁ ଫାଇନାଲି ଯେଉଁ ଜାଗାରେ 20ରୁ ଅଧିକ ଫୁଲ ଫୁଟିଛି ସେଇଠିକୁ ନେଇକି ଯିବି। ତ ଯିବା। ସେଇଟା ମାନେ ଆମର ଗୋଟେ ଘର ଛାଡ଼ିକି ଅଛି ନା, ତ ସେଇଠିକୁ ତାଲା ଖୋଲିକି ପୁଣି ବାରିକୁ ଯିବାକୁ ପଡ଼ୁଛି ନା, ସେଥିପାଇଁ ମୁଁ ସେଇଠିକୁ ଜଣେ ଯାଉନି। ତ ଏଥିପାଇଁ ଆମ ବାରିର ଦେଖେଇ ଦେଉଛି। ତ ମୁଁ ଆପଣଙ୍କୁ ଏବେ ସେଇଠିକୁ ନେବି ଆଉ ସେଇ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ମୁଁ ଭାବିଛି ନା, ଏଇ ଯେଉଁ ଆମର ଯେଉଁ ବ୍ରହ୍ମକମଳ ଅଛନ୍ତି, ଯେଉଁ ବୃକ୍ଷ ଗୁଡ଼ାକ, ଯେଉଁ ଛୋଟ ଛୋଟ ପ୍ଲାଣ୍ଟସ୍ ଅଛି, ଗୋଟେ ପାଖରେ ଲଗେଇଦେବି ସବୁ ଗୁଡ଼ାକ। ମାନେ ଏଇଠି ଟିକେ ଅଛି, ସେଇଠି ଟିକେ ଅଛି ନା, ଦୁଇଟା ଜାଗାରେ ଅଛି। ତ ୟାକୁ ଗୋଟେ ପାଖରେ ଲଗେଇଦେବି, ବହୁତ ଭଲ ଲାଗିବ। ତ ସେଇଆ ଭାବିଛି, ସେଇଠୁ ଏଇଠୁକୁ ଆଣିକି ଟ୍ରାନ୍ସଫର୍ କରିବି କିମ୍ବା ଏଇଠୁ ସେଇଠୁକୁ ନେଇଯିବି, ଯାହା ବି କରିବି, କିନ୍ତୁ ପାଖରେ ପାଖରେ ସବୁ ଗୋଟେ ପାଖରେ ଲଗେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ସେ ବାରିକୁ ଆସିଲି। ଯେତେବେଳେ ଏଇଠିକୁ ଆସିବା କଥା ଭାବିଲି, ପୁଣି ବର୍ଷା ହେଲା। ତ ସେମିତି ହିଁ ବର୍ଷାରେ ଆସିଲି, କାହିଁକିନା ରାତି 12 ହେଲେ ପୁଣି ଅଧିକ ଲେଟ୍ ହେଇଯିବ। ତ ସେମିତି ବର୍ଷା, ମାନେ ଘରକୁ ଯେମିତି ମୁଁ ଏଣ୍ଟ୍ରି କରିଛି, ପୁଣି ବର୍ଷା।
ତ ଦେଖନ୍ତୁ, ସେମିତି ହିଁ ବର୍ଷାରେ ଆପଣମାନଙ୍କ ଦର୍ଶନ କରେଇବି ବୋଲି ଆଣିଲି। ତ ଫୁଲ ଗୁଡ଼ାକ ବହୁତ ସୁନ୍ଦର ହେଇଛି, କିନ୍ତୁ ଆମର ଦୁର୍ଭାଗ୍ୟ ଦେଖନ୍ତୁ, ସବୁ ବର୍ଷା ତା ଉପରେ ପଡ଼ିକିନା ଯେଉଁ ଜଳ ବୁନ୍ଦା ବୁନ୍ଦା ହେଇକି ପଡ଼ିକି ବହୁତ ସୁନ୍ଦର ଲାଗୁଛି। ତ ମାନେ ମୋତି ଗୁଡ଼ାକ ଯେମିତି ଥୁଆ ହେଇଛି ସେ ଉପରେ। ଆଉ ଗଛରେ ନା ଟିକିଏ ବି ଜାଗା ନାହିଁ ଆଉ ଫୁଲ ରହିବା ପାଇଁ ପୁରା। ତ ଆପଣମାନେ ଶୁଣିପାରୁଥିବେ କେମିତି ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି ହେଉଛି। ଘଡ଼ଘଡ଼ିକୁ ମୋତେ ଭାରି ଭୟ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ, ଆଉ କାହା କାହା ବାରିରେ ଏମିତି ଏକା ସାଙ୍ଗରେ ଏମିତି ଫୁଟୁଛି ଫୁଲ ମୋତେ ଜଣେଇବେ। ଆଉ ଯାହାକୁ ବି ଆର ଚାରା ମାନେ ଦରକାର, ଗୋଟେ ପତ୍ରରୁ ହିଁ ଆର ଚାରା ହେଇଯାଉଛି। ଯିଏ ଯିଏ ଚାରା ନେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ପଠାଇବା ପାଇଁ ଚେଷ୍ଟା କରିବି, ନହେଲେ ନିଜର ଆଡ୍ରେସ୍ ମୋତେ ଦେବେ। ତ ଚାଲନ୍ତୁ, ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ। ତ ମୁଁ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।